ଦର୍ଶକ ବନ୍ଧୁ, ସ୍ମାର୍ଟ ଯୁଗରେ ସ୍ମାର୍ଟ ପିଲାଙ୍କର ସ୍ମାର୍ଟନେସ୍କୁ ଆହୁରି ବଢ଼ାଉଛି ସ୍ମାର୍ଟଫୋନ୍। ମୁଁ ଯେତେବେଳେ ଦଶମ ପରୀକ୍ଷା ଦେଇଥିଲି, ମୋ ପାଖରେ ତ ଫୋନ୍ ଥିବା ଦୂରର କଥା, ମୋ ଆଖପାଖ ଅଞ୍ଚଳରେ 100 ଲୋକଙ୍କ ଭିତରେ ଜଣଙ୍କ ପାଖରେ ହାତରେ ଫୋନ୍ ଥିଲା। କିନ୍ତୁ ସେତେବେଳେ ଯେ ମାଟ୍ରିକ ପରୀକ୍ଷା ବେଳେ କପି ହେଉନଥିଲା, ଏକଥା କୁହାଯାଇପାରିବ ନାହିଁ। ସେତେବେଳେ ବି କପି ହେଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସମୟରେ +2 ହଉ, 10th ହଉ, ଏକ୍ଜାମ୍ ସମୟରେ ପ୍ରଶ୍ନପତ୍ର ଲିକ୍ ଖବର ସାମ୍ନାକୁ ଆସିଲା। ଗଣମାଧ୍ୟମ ଗୋଟେ ପ୍ରମୁଖ ଭୂମିକା ନେଲା ଏବଂ ଖବର ଆମେ ଆପଣଙ୍କ ପାଖକୁ ଆଣିକରି ପହଞ୍ଚେଇଲୁ। ଚର୍ଚ୍ଚା ଆଲୋଚନା ହେଲା, ତାକୁ ଭିତ୍ତି କରି ପ୍ରଶାସନ ସଜାଗ ବି ହେଲା। ବର୍ତ୍ତମାନ ସ୍ମାର୍ଟ ଯୁଗ ଯେହେତୁ ଅଛି, ସ୍ମାର୍ଟ ପଦକ୍ଷେପ ବି ନେଲେ ପ୍ରଶାସନ। କ'ଣ କଲେ ନା, ମୋବାଇଲ କୌଣସି ମତେ ନିଆଯାଇ ପାରିବ ନାହିଁ ପରୀକ୍ଷା କେନ୍ଦ୍ରକୁ କୁହାଗଲା। ନୋଡାଲ ସେଣ୍ଟର ଗୁଡ଼ିକରୁ ପ୍ରଶ୍ନପତ୍ରକୁ ଅତି ସୁରକ୍ଷିତ ଭାବରେ ନିଆଗଲା ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ। ତା ସହିତ ସିସିଟିଭିର ବନ୍ଦୋବସ୍ତ ବି କରାଗଲା। କିନ୍ତୁ ଏତେ ସବୁ ବ୍ୟବସ୍ଥା କ'ଣ ଫସର ଫାଟିଲା, ଆକୁ ନେଇ ପ୍ରଶ୍ନ ସୃଷ୍ଟି ହେଇଛି। କ'ଣ ପୁରା ଖବର ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଇଛି ଏବଂ ଆରମ୍ଭରୁ ହିଁ ବିଭ୍ରାଟ, ଯାହାକୁ ନେଇକରି ରହିଛି ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ରୁମ୍ ଡିବେଟ୍ରେ। ତେବେ ଏଥିପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ମୀନା ଗୁରୁ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ ଏବଂ ସତ୍ୟକାମ ମିଶ୍ର ଅଛନ୍ତି ବରିଷ୍ଠ ଶିକ୍ଷାବିତ୍। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଡକ୍ଟର ଗୁରୁ, ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଭାଇରାଲ ନା ପ୍ରଶ୍ନପତ୍ର ଲିକ୍, କ'ଣ କୁହାଯିବ?
କହିବାକୁ ଗଲେ old wine in a new bottle, ଆଉ କିଛି ନାହିଁ ବୋଲି କହିବି। ଯୁଗ ସହିତ ଯେଉଁ ପରିବର୍ତ୍ତନ ହେଇଛି, IT ଯୁଗ ହେଇଗଲାଣି ଆଜିକାଲି, ସେଇଥିପାଇଁ ଯେହେତୁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଚାରିଆଡ଼େ ପ୍ରଚାର ହେଇଯାଉଛି ଓଭର ଟେଲିଫୋନ୍, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ସବୁଥିରେ, ସେଇଥିପାଇଁ ତାକୁ ଭାଇରାଲ କହୁଛନ୍ତି। ଆମ ସମୟରେ ପ୍ରଶ୍ନପତ୍ର ଲିକ୍ ହେଉଥିଲା, ତାକୁ ଜେରକ୍ସ କରୁଥିଲେ ବା ଓଭର ଟେଲିଫୋନ୍ କାହାକୁ କ'ଣ କହିଦେଉଥିଲେ, that was leak. କିନ୍ତୁ ସେମ୍ ଥିଙ୍ଗ ଲିକ୍ ହେଲା, ପବ୍ଲିକଲି ଏକ୍ସପୋଜ ହେଲା। When the question is publicly exposed and all people come to know of it, ସେଇଟା ହେଇଛି ଆଉ।
ଆଚ୍ଛା, ଟାଇମିଂକୁ ନେଇକରି ଆପଣ କ'ଣ କହିବେ? ଆପଣଙ୍କର ଅଭିଜ୍ଞତା ରହିଛି। ଅନେକ ସେଣ୍ଟରରେ ଆମେ ଦେଖୁ ଯେ ପ୍ରଶ୍ନପତ୍ରଟା ଆସିଲା ମାତ୍ରେ ହିଁ ବହୁତ ସମୟରେ କିଛି ସମୟ ଭିତରେ ହିଁ ସାର୍ବଜନୀନ ହେଇଯାଉଛି। ଏଠି କୁହାଯାଉଛି ଘଣ୍ଟେ ଭିତରେ ସେଇଟା ଭାଇରାଲ ହେଇଗଲା। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଏକ୍ଜାକ୍ଟଲି ଧରିପାରିଲିନି ଆପଣଙ୍କ ପ୍ରଶ୍ନ।
ଆଜ୍ଞା, ମୁଁ ଏଇଠି ପଚାରିବା ପାଇଁ ଚାହୁଁଛି ଯେ ଘଣ୍ଟେ ଭିତରେ ପ୍ରଶ୍ନପତ୍ର ଲିକ୍ ହେଲା ବୋଲି ବୋର୍ଡ କର୍ତ୍ତୃପକ୍ଷ କହୁଛନ୍ତି ଏବଂ ଯଦି ଏମିତି ହେଇଛି କିଛି ଅସୁବିଧା ନାହିଁ ବୋଲି କହୁଛନ୍ତି। ଅସୁବିଧା ଅଛି ନା ନାହିଁ ବିଶେଷ ଭାବରେ?
ଅସୁବିଧା ତ ନିଶ୍ଚିତ ଭାବରେ ଅଛି, କାରଣ ପ୍ରଥମ କଥା ହେଲା ଯେ ଆମର ଯେଉଁ ପରୀକ୍ଷା କଣ୍ଟ୍ରୋଲ ଯେଉଁଟା, ପରୀକ୍ଷା କଣ୍ଡକ୍ଟ ଯେଉଁଟା ହେଉଛି, ସେଥିରେ ଗୋଟେ ଫାଙ୍କ ରହିଲା ବୋଲି ପ୍ରଥମ କଥା। ଆଉ ଯେତେବେଳେ ପବ୍ଲିକ ଜାଣିବେ ଯେ କିଛି ଗୋଟେ ଫାଙ୍କ ରହିଯାଇଛି, ଲୋକଙ୍କର ଆସ୍ଥା ଭରସା କମିଯିବ। ହୁଏତ ପରୀକ୍ଷାର୍ଥୀ ଯେଉଁମାନେ ଦେଉଛନ୍ତି ତାଙ୍କ ପାଇଁ ବିଶେଷ ଡିଫରେନ୍ସ ହେବନି, କାରଣ ପିଲା ଯେଉଁ ମୁଡ଼ରେ ପରୀକ୍ଷା ଦେଉଥିବେ, ଏଇଟା ଭାଇରାଲ ହେଲା ବା ତାଙ୍କ କୋଶ୍ଚିନ୍ଟା ତାଙ୍କ ପାଖକୁ ଗଲା ଆଗତୁରା, that will make little difference to them. କିନ୍ତୁ କଥା ହେଉଛି ଜିନିଷ ତ ଡିଫରେନ୍ସ ତ ଆଣିବ ଜିନିଷ, ମାନେ ଏମିତି ଘଣ୍ଟେ ଭିତରେ ଲିକ୍ ହେଇଗଲେ, କାରଣ ମୋତେ ଲାଗୁଛି ଯେ ସମସ୍ତଙ୍କର ଆଟେନସନ୍ ସେପଟକୁ ଡାଇଭର୍ଟ ହେଇଯିବ। ପରୀକ୍ଷା ସେଣ୍ଟରରେ ପରୀକ୍ଷା କଣ୍ଡକ୍ଟ କରିବାରେ ପିଲାଙ୍କୁ ଆଟେନସନ୍ ଦେବାରେ ନିଶ୍ଚିତ ଭାବରେ ଟିକେ କମିଯିବ, ଯେଉଁଟାକି ବାଞ୍ଛନୀୟ ନୁହେଁ ବା ଭଲ ଫଳ, ଶୁଭ ଫଳ ଦେବନି।
ନିହାତି। ବର୍ତ୍ତମାନ ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଅଛନ୍ତି ସତ୍ୟକାମ ମିଶ୍ର। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ମିଶ୍ର, ଭାଇରାଲ ଲିକ୍ ତାକୁ ନେଇକରି ଏଇଠି ଗୋଟେ ଟଣା ଓଟରା ଚାଲିଛି। ଲୋକ କହୁଛନ୍ତି ଲିକ୍, କିନ୍ତୁ ବୋର୍ଡ କହୁଛି ଭାଇରାଲ ହେଇଛି। ତାରି ଭିତରେ ଗୋଟେ ବଡ଼ ପ୍ରଶ୍ନ, ଯଦି 10ଟାରେ ଏକ୍ଜାମ ଆରମ୍ଭ ହେଉଛି, 11ଟାରେ ପ୍ରଶ୍ନପତ୍ର ଭାଇରାଲ ହେଇଯାଉଛି, ଏ ଗ୍ୟାରେଣ୍ଟି କିଏ ଦେବ ଯେ ତା ଆଗରୁ ପ୍ରଶ୍ନପତ୍ର ଭାଇରାଲ ହେଇନଥାଇପାରେ, ସାର୍ବଜନୀନ ହେଇନଥିବ, ସ୍ଥାନୀୟ ଲୋକଙ୍କ ପାଖକୁ ନ ଯାଇଥିବ?
ଦୁଇଟା ଜିନିଷ। ଗୋଟେ ହେଉଛି ପରୀକ୍ଷାର ନିର୍ଦ୍ଦିଷ୍ଟ ସମୟ ଅଛି, ତା ପୂର୍ବରୁ କୋଶ୍ଚିନ୍ ବାହାରିବା ଏବଂ ପରୀକ୍ଷା ପରେ ବାହାରିବା। ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ କୋଶ୍ଚିନ୍ ପତ୍ର ଭାଇରାଲ ହେବା ସମ୍ଭବ ନୁହେଁ ଏବଂ ସେଟା ବି ହେଇନାହିଁ। ଏଥର ଯାହା ହେଇଛି ସେଟା ପରୀକ୍ଷା ଆରମ୍ଭ ହେଲା ପରେ ହେଇଛି।
ଠିକ ଅଛି, ଆମେ ସେଇ ଘଣ୍ଟା ବ୍ୟବଧାନ କଥା କହୁଛୁ। ଏଇଟା ଗୋଟେ ସମ୍ବେଦନଶୀଳ ସମୟ ଯେହେତୁ ଏକ୍ଜାମ ଚାଲିଛି। ସେଇ ଘଣ୍ଟାଟେ ପୂର୍ବରୁ ଯଦି ନ ହେଇଥାଇପାରେ, 10ଟା ପରେ ହେଇଥିବ।
ନାଇଁ। 10ଟା ପରେ ହେଇଥିବ ନିଶ୍ଚୟ। ଯେତେବେଳେ କୋଶ୍ଚିନ୍ ସେ ହୁଏ କ'ଣ, ଯେତେବେଳେ କୋଶ୍ଚିନ୍ ବାହାରକୁ ଆସେ, ସବୁ ରୁମ୍ ମାନଙ୍କୁ କୋଶ୍ଚିନ୍ ଯାଏ। ଆଜି ହେଉଛି ପ୍ରଥମ ଦିନ ପରୀକ୍ଷା। ଧରନ୍ତୁ ଗୋଟେ ରୁମ୍ରେ 40 ଜଣ ପିଲା ଅଛନ୍ତି, ତାହେଲେ ଯୋଡ଼ିଏ ପିଲା ଆବସେଣ୍ଟ ରହିଲେ, ତେଣୁ ଯୋଡ଼ିଏ କୋଶ୍ଚିନ୍ ବଳିଲା। ସେ କୋଶ୍ଚିନ୍ ଦୁଇଟି ଟେବୁଲ୍ ଉପରେ ରହିଲା। ତାକୁ ନିୟମ ହେଉଛି ଯେ ନିର୍ଦ୍ଦିଷ୍ଟ ସମୟ ଭିତରେ, 10 ମିନିଟ୍ 15 ମିନିଟ୍ ଭିତରେ ସେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଫେରି ଆସିବ ସେ କୋଶ୍ଚିନ୍ ଦୁଇଟା। ସେଇ ଫେରିବା ଭିତରେ ଯଦି ଜଣେ ତାକୁ ଫଟୋ ଉଠେଇକିରି ଛାଡ଼ିଲା ବା ଅନ୍ୟ କାହାକୁ ଦେଲା, ତାହେଲେ ଆମେ ସେଟାକୁ ଭାଇରାଲ ବୋଲି କହୁଛେ। କିନ୍ତୁ ସେ ଜାଗାରେ ଏଇଟା ସିଷ୍ଟମ ଫେଲିଓର ବୋଲି କହିହେବନି। କେତେକ ଅସାଧୁ ବ୍ୟକ୍ତି ଯେଉଁମାନଙ୍କ ପରୀକ୍ଷା ଦାୟିତ୍ୱରେ ଅଛନ୍ତି କିନ୍ତୁ ତାଙ୍କର ଦାୟିତ୍ୱ ବୋଧ ନାହିଁ, ଏବଂ ଏଭଳି ଅସାଧୁ କାମ କରୁଛନ୍ତି, ସେଥିପାଇଁ ହେଉଛି। ଏବଂ
ସେମାନଙ୍କୁ ଠାବ କରିବା କାହାର ଦାୟିତ୍ୱ? ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଦରକାର, ପିଲାଙ୍କ ଭବିଷ୍ୟତର କଥା।
ନିହାତି, ସେ ତ ନିହାତି ଦରକାର। କିନ୍ତୁ କଥା ହେଉଛି ଯେ ଯଦି ପୋଲିସ ଚୋରି କରିବ, ତାହେଲେ କେମିତି ମାନେ ସିଷ୍ଟମ ଚାଲିବ କେମିତି? ଯେଉଁମାନଙ୍କ ହାତରେ ଦାୟିତ୍ୱ ଦିଆଯାଇଛି, ସେମାନେ ଯଦି ସାଧୁ ନହେଲେ, ସଚରିତ୍ର ନହେଲେ, ତାଙ୍କର ଦାୟିତ୍ୱବୋଧ ରହିଲାନି, ତାହେଲେ କେଉଁ ସରକାର ତାକୁ ବନ୍ଦ କରିପାରିବ? ତେଣୁ ଯେଉଁମାନେ ଏସବୁ କାମ କରୁଛନ୍ତି, ସେମାନେ ତାଙ୍କ ନିଜର ଦାୟିତ୍ୱ ବୁଝିବା କଥା। ଏବଂ ଏଇ ଯେଉଁ ଆଜି ଆମେ ଭାଇରାଲ ବୋଲି କହୁଛେ, ଆଜି ଟେକ୍ନୋଲୋଜି ଡେଭଲପ୍ କଲା ବୋଲି ଚାରିଆଡ଼େ ହ୍ୱାଟ୍ସଆପ୍ରେ କି ଅନ୍ୟ କେଉଁ ମାଧ୍ୟମରେ ସେଇଟା ପ୍ରଚାର ହେଇଗଲା। କିନ୍ତୁ ଏଇଟା ସଚରାଚର ହେଇ ଆସୁଥିଲା। ପରୀକ୍ଷା ଆରମ୍ଭ ହେଲା ପରେ ଯେଉଁମାନେ ଅସାଧୁ ଉପାୟ ଅବଲମ୍ବନ କରିବାକୁ ଚାହାନ୍ତି, ସେମାନେ କୌଣସି ଉପାୟରେ ପ୍ରଶ୍ନକୁ ବାହାରକୁ ପଠାନ୍ତି, ବାହାରକୁ ପଠେଇକରି ତାର ଉତ୍ତର ଆଣିକରି କପି କରନ୍ତି। ଏଇଟା ନ ହେଉଥିଲା ନାହିଁ, ଆଜି ନୂଆ ନୁହଁ, ଏଇଟା ହେଇଥିଲା। କିନ୍ତୁ
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର, ଦର୍ଶକ ବନ୍ଧୁ ଏଇଠି କହୁଛନ୍ତି ଯେ ଦାୟିତ୍ୱରେ ଥିବା ମଣିଷ ନିଜର ଦାୟିତ୍ୱବୋଧକୁ ବୁଝିବା ଦରକାର ଏବଂ ନିଜେ ସଚେତନ ହୋଇ କାମ କରିବା ଦରକାର। କିନ୍ତୁ ବଡ଼ କଥା ହେଉଛି, ଦାୟିତ୍ୱରେ ଥିବା ଲୋକ କେତେ ଥର ନିଜେ ସଚେତନ ହେଉଛି, କେତେ ଭଲ କାମ ସେମାନେ କରୁଛନ୍ତି ଏବଂ ଅନ୍ୟ ପିଲା ଭୋଗିବେ କି ତାଙ୍କ ପାଇଁ, ମ୍ୟାଟ୍ରିକ ପରୀକ୍ଷାର୍ଥୀ ଭୋଗିବେ କି? ଡକ୍ଟର ଗୁରୁ, ଆପଣଙ୍କୁ ମୋର ବର୍ତ୍ତମାନ ପ୍ରଶ୍ନ ରହିବ ଯେ କଥା ନୂଆ ନୁହେଁ, ଯୋଉ କଥା ଶ୍ରୀଯୁକ୍ତ ମିଶ୍ର ବି କହୁଥିଲେ। ଆପଣ ଦେଖନ୍ତୁ, ପୂର୍ବରୁ ମ୍ୟାଟ୍ରିକ ପରୀକ୍ଷାରେ ସମାନ ଅଭିଯୋଗ ଆସିଥିଲା, +2ରେ ଆସିଥିଲା, ଓଟିଇଟି ଏକ୍ଜାମରେ ହେଇଥିଲା, ପରୀକ୍ଷା ବାତିଲ ବି ହେଇଥିଲା। ଏଇ ଯୋଉ ଦାୟିତ୍ୱହୀନତା ଯୋଉ ରହୁଛି, ଯୋଉ କଥାଟା ସାମ୍ନାକୁ ଆସୁଛି, ଏଇଟାକୁ ଗୋଟେ ଆମେ ସମସ୍ୟା ବୋଲି କହିବା ନା ୟା ଉପରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର? ରୋକ କେମିତି ଲାଗିବ?
ଉଭୟଟା ଠିକ୍, କିନ୍ତୁ ମୋ ମତରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଗଲେ ଯେ ଏଇ ଜିନିଷଟା ନିରାକରଣ ହେଇଯିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। କାହିଁକି ନା ସେ ଯେଉଁ କହନ୍ତି, ତମେ ଯଦି ଡାଳେ ଡାଳେ ଯିବ, ଆମେ ପତ୍ରେ ପତ୍ରେ ଯିବୁ। ଏଇ ଯେଉଁ ମୁଁ ତ କହିବି ଏଇଟା ଗୋଟେ ଟେରରିଷ୍ଟ କାମ ପରିକା। କିନ୍ତୁ ଟେରରିଷ୍ଟ ମାନେ ଯେତେ ଆଣ୍ଟି ଟେରରିଷ୍ଟ ଆକ୍ସନ ନେଲେ ମଧ୍ୟ ସେମାନେ ତାଙ୍କ କାମ କରିଯାଉଛନ୍ତି। ସେମିତି ଯେତେ ସଚେତନ ହେଲେ ମଧ୍ୟ, ଯେତେ ପ୍ରିଭେଣ୍ଟିଭ ମେଜର୍ସ ନେଲେ ମଧ୍ୟ, କୋଉଠି ନା କୋଉଠି ଏମିତି ଗୋଟେ ଭାଇରାଲ ହେଇଯାଉଛି ବା କୋଶ୍ଚିନ୍ ଲିକ୍ ହେଇଯାଉଛି, କିଛି ଗୋଟେ ପ୍ରୋବ୍ଲେମ ହେଉଛି, ଜିନିଷଟା ହାଇଲାଇଟ୍ ହେଉଛି। କିନ୍ତୁ କଥା ହେଉଛି ଯେ ଆମେ ଯେଉଁ କହୁଛୁ ଯେ କର୍ତ୍ତବ୍ୟ ସଚେତନ ନୁହନ୍ତି, ଦାୟିତ୍ୱବୋଧ ନୁହନ୍ତି, ଆମେ ତ ଯଦି ସେମିତି ଗୋଟେ କହିଦେବା, ଆମେ ଜେନେରାଲି ସମସ୍ତଙ୍କୁ କହିଦେଉଛୁ। କିନ୍ତୁ 1% ଇରେସ୍ପନ୍ସିବଲ୍ ଲୋକଙ୍କ ପାଇଁ 99% ଲୋକ ବ୍ଲେମ୍ ହେଉଛନ୍ତି। ଏଇଟା ହେଉଛି କଥା। ତେଣୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ନିହାତି ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି, ଆଗ ତଦନ୍ତ କରିକି ଆଗ ଆଇଡେଣ୍ଟିଫାଏ କରିବା ଦରକାର ଯେ କୋଉଠୁ ଏଇ ଜିନିଷଟା ବାହାରୁଛି, କେମିତି ବାହାରୁଛି, ସେଇଟା ଜାଣିବା ନିହାତି ଦରକାର।
ଅଭିଜ୍ଞତା ଦୃଷ୍ଟିକୋଣରୁ କ'ଣ କହିବେ, ଯେତେବେଳେ ପ୍ରଶ୍ନପତ୍ରଟିଏ ଭାଇରାଲ ହେଉଛି ବା ଲିକ୍ ହେଉଛି, କେମିତି କ'ଣ ହୁଏ?
ତାର ବିଭିନ୍ନ ସୋର୍ସ ଅଛି। ଆକ୍ଚୁଆଲି ସେଣ୍ଟରରେ ବିଭିନ୍ନ ସୋର୍ସ ଅଛି। କେତେକ ଜାଗାରେ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ବହୁତ ରେସ୍ପନ୍ସିବଲ୍ ହେଇକି ମାନେ ଭଲ ଇଏ କରନ୍ତି କେତେ ଜଣ, ମୋ ନଲେଜରେ ଯାହା ଅଛି। ଆଉ କେତେକ କ୍ଷେତ୍ରରେ ଯେତେବେଳେ କେବଳ ସହକର୍ମୀମାନଙ୍କ ଉପରେ ନିର୍ଭର କରିକି ଜିନିଷଟା ହୁଏ, ସେତେବେଳେ ଫାଙ୍କ ବହୁତ ଦେଖାଯାଏ, ଯାହାଫଳରେ ଏପରିକି କ୍ଲର୍କ ମାନେ ଇନଭଲ୍ଭ ହେଇଯାଆନ୍ତି, ପିଅନ ମାନେ ଇନଭଲ୍ଭ ହେଇଯାଆନ୍ତି, ଟିଚର୍ସ ମାନେ ତ ଅବଭିୟସଲି ଇନଭଲ୍ଭ ହେବେ। ସେତେବେଳେ ଅନେକ ସମୟରେ ଯେଉଁଟା ସାର୍ କହିଲେ ଯେ ଯେତେବେଳେ ଏକ୍ସଟ୍ରା କୋଶ୍ଚିନ୍ ପେପର ଯେଉଁଟା ଆବସେଣ୍ଟ ଥିବେ ସେଠି ରୁମ୍କୁ ଆସିଲା ବେଳେ ହେଇଥାଏ, କିମ୍ବା ଯେତେବେଳେ କୋଶ୍ଚିନ୍ ବଳିଗଲା, ମନେକର 5ଟା କୋଶ୍ଚିନ୍ ବଳିଗଲା ରୁମ୍କୁ ଚାଲିଗଲା ପରେ, ସେଇଟାକୁ ପ୍ୟାକେଟ୍ ଭିତରେ ରଖିକି ଯେତେବେଳେ ଆଲମିରା ରଖା ହୁଏ, ସେତେବେଳେ ତ ଗୋଟେ ସହଯୋଗୀ କିଏ ଗୋଟେ ରଖେ ନା, ସବୁ ତ ସେଣ୍ଟର ସୁପରିଟେଣ୍ଡେଣ୍ଟ କରିବନି, ସେତେବେଳେ ବି କିଛି ହେଇପାରେ। ତେଣୁ ବହୁତ ଗୁଡ଼ିଏ ପର୍ଯ୍ୟାୟରେ ସେଇ ଜିନିଷଟା ହେଇପାରେ, କିମ୍ବା ହଲ୍କୁ ଗଲା ପରେ ମଧ୍ୟ ତାର ସମ୍ଭାବନା ରହିଛି।
ଅନେକ ଗୁଡ଼ା ଦିଗ ରହିଛି, ତା ଭିତରେ ମୋବାଇଲର ଗୋଟେ ବଡ଼ ଭୂମିକା ଆସୁଛି। ଶ୍ରୀଯୁକ୍ତ ମିଶ୍ର, ଏଇଠି ଆପଣଙ୍କ ଠାରୁ ଜାଣିବି ଯେ ସିସିଟିଭି ଲାଗିଲା ଠିକ ଅଛି, କେବଳ ସୁପରିଟେଣ୍ଡେଣ୍ଟକୁ ମୋବାଇଲ ନେବାକୁ ଅନୁମତି ନେଲା ଠିକ ଅଛି, ତାରି ଭିତରେ ଏମିତି ଜିନିଷ କାହିଁକି ହେଉଛି? ମୋବାଇଲଟା ଗୋଟେ ଛୋଟିଆ ଜିନିଷ ନୁହେଁ, ଚେକ୍ କରିକି ପ୍ରତିଟି ଲୋକଙ୍କୁ ଛଡ଼ା ଯାଉଛି, କ'ଣ ହେଇଥାଇପାରେ? ଆପଣଙ୍କର ଅଭିଜ୍ଞତା କ'ଣ?
ମ୍ୟାଟ୍ରିକ ପରୀକ୍ଷାର ଯେଉଁ ଡାଇନାମିକ୍ସ ତାକୁ ବୁଝିବା କଥା। ମ୍ୟାଟ୍ରିକ ପରୀକ୍ଷାରେ ପିଲାମାନେ ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ ଯେତିକି ଇଣ୍ଟରେଷ୍ଟେଡ୍ ନୁହନ୍ତି, ତାଙ୍କର ଶିକ୍ଷକ ଆଉ ଅଭିଭାବକମାନେ ବେଶୀ ଇଣ୍ଟରେଷ୍ଟେଡ୍। ସେମାନେ ଚାହାନ୍ତି ସେ ସ୍କୁଲର ରେଜଲ୍ଟ କେମିତି ଭଲ ହଉ, ତାଙ୍କ ପିଲାମାନେ ଭଲରେ ପାସ୍ କରନ୍ତୁ। ଏଥିପାଇଁ ଗୋଟେ ମାନେ ସଂଗଠିତ ଉଦ୍ୟମ ସେମାନେ କରନ୍ତି, ଅଭିଭାବକମାନେ, ଆଉ କିଛି କ୍ଷେତ୍ରରେ ଶିକ୍ଷକମାନେ ମଧ୍ୟ ସେଥିରେ ଥାଆନ୍ତି। ଦ୍ୱିତୀୟ କଥା ହେଲା, ବହୁତ ଗୁଡ଼ିଏ ସ୍କୁଲ ଅଛି ପ୍ରାଇଭେଟ୍ ମ୍ୟାନେଜମେଣ୍ଟରେ। ପ୍ରାଇଭେଟ୍ ମ୍ୟାନେଜମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ଶିକ୍ଷକଙ୍କ ଉପରେ ଚାପ ପକାନ୍ତି କିଛି ପିଲାଙ୍କୁ ସୁଯୋଗ ଦେବା ପାଇଁ, ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ, ଏବଂ ସେଇ ତାଙ୍କ ସ୍କୁଲର ଯେମିତି ରେଜଲ୍ଟ ଭଲ ହେବ ସେଥିପାଇଁ ସାହାଯ୍ୟ କରିବା ପାଇଁ ମଧ୍ୟ ପରୀକ୍ଷକମାନେ ଯେଉଁ ଶିକ୍ଷକମାନଙ୍କ ଉପରେ ଚାପ ପକାନ୍ତି। ତେଣୁ ଏଇସବୁ କ୍ଷେତ୍ରରେ ଜଣେ କିଏ ଏତେ ବଡ଼ ସଂସ୍ଥା, 6 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ଲକ୍ଷ ଲକ୍ଷ ଟିଚର ତା ଦେହରେ ଇନଭଲ୍ଭ ଅଛନ୍ତି, ତା ଭିତରୁ ଜଣେ ଯଦି କିଏ ଟିକେ ଅସାଧୁ ଉପାୟ ଅବଲମ୍ବନ କଲା, କେତେବେଳେ ସୁବିଧା ଦେଖି କୋଶ୍ଚିନ୍ଟା ପ୍ରିଣ୍ଟ କରି ନେଇଗଲା କି ଫଟୋ ଉଠେଇ ନେଇଗଲା, ଏଇଟା ଗୋଟେ ବହୁତ ଗୋଟେ ଗର୍ହିତ ଅପରାଧ ନୁହେଁ ବା ଏହା ଦ୍ୱାରା ଯେ ଛାତ୍ରଛାତ୍ରୀମାନଙ୍କର ବହୁତ ଗୋଟେ କ୍ଷତି ହେବ, ମୁଁ କାହିଁ କଥା ଭାବୁନି।
ନାଇଁ, ଠିକ ଅଛି। ସେମାନେ କେବେ ଧରା ପଡ଼ନ୍ତି କି? ଧରା ପଡ଼ିଲେ ତାଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଏ?
ଧରା ତ ପଡ଼ିନାହାନ୍ତି, କାହିଁକିନା ଏଇ ଘଟଣା ଗଲା ବର୍ଷ ହେଇଥିଲା, ଶୁଣାଯାଇଥିଲା ଯେ କ'ଣ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା ବୋଲି, କିନ୍ତୁ କ୍ରାଇମବ୍ରାଞ୍ଚ କ'ଣ କଲା ମୁଁ ଏପର୍ଯ୍ୟନ୍ତ ଜାଣିନି। କେହି ଧରା ପଡ଼ିବାର ଖବର ମୋ ପାଖରେ ନାହିଁ। ଆଉ ଏ ବର୍ଷ ବି ମୁଁ କହୁଛି କେହି ଧରା ପଡ଼ିବେନି, କାହିଁକିନା ଇଏ ଏମିତି କାମ, ଏଥିରେ ଯଦି ଯେଉଁ ଜାଗାରୁ ଭାଇରାଲ ଆରମ୍ଭ ହେଲା, ଫଟୋ ଉଠିଲା, ଯେଉଁ ଫୋନ୍ରେ ପ୍ରଥମେ ପଠା ହେଲା, ଯଦି ଟେକ୍ନୋଲୋଜି ଆପ୍ଲାଏ କରି ସେଇଟାକୁ ମାନେ ଡିଟେକ୍ଟ କରି ହୁଅନ୍ତା ଯେ ତାର ଅରିଜିନଟା କେଉଁଠି, ତାହେଲେ ଧରା ପଡ଼ନ୍ତା। କିନ୍ତୁ ଏସବୁ କାମ କେହି କରିବେନି, କାହିଁକିନା ଏଥିରେ କାହାର କିଛି ଲାଭ ନାହିଁ। ଯେଉଁଥିରେ ଲାଭ ନଥାଏ ଏତେ ପରିଶ୍ରମ କାହିଁ ସେମାନେ କରିବେ? ସେ କରିବେନି। ଆପଣ ଦେଖିବେ।
ଆଚ୍ଛା, ୟା ପଛରେ ଗୋଟେ ଉଦ୍ଦେଶ୍ୟଟା କ'ଣ ଥିବ ବୋଲି ଆପଣ କହିବେ? ଆପଣ ଲାଭଟା ଯେହେତୁ କହିଲେ, ଏଇ ପରିପ୍ରେକ୍ଷୀରେ ମୋର ପ୍ରଶ୍ନ।
ଏଇଟା ମୋତେ କାହିଁ ଲାଗୁଛି, ଗୋଟେ ଯେଉଁ ଲୋକଟି କୋଶ୍ଚିନ୍ ନେଲା, ସେ ତା ପିଲାକୁ ସାହାଯ୍ୟ କରିବା ପାଇଁ ଯଦି ନେଲା, ତାହେଲେ ସେ ତାର ପ୍ରଶ୍ନର ଉତ୍ତର କରିକି ତା ପିଲା ପାଖକୁ ପଠେଇଥାନ୍ତା। ଫୋନରେ ଛାଡ଼ିବା ବା ହ୍ୱାଟ୍ସଆପ୍ରେ ଛାଡ଼ିବାର ଉଦ୍ଦେଶ୍ୟ ହେଉଛି ଗୋଟେ କମୋସନ୍ କ୍ରିଏଟ୍ କରିବା ପାଇଁ, ଗୋଟେ ହୋ ହଲ୍ଲା ହେବ, ସମସ୍ତେ ଗୋଟେ ହୋ ହଲ୍ଲା ହେବେ, ଗୋଟେ ଏମିତି ହେଇଛି। ଏବଂ ଦ୍ୱିତୀୟ କଥା ସିଷ୍ଟମକୁ ବଦନାମ କରିବେ, କର୍ତ୍ତୃପକ୍ଷକୁ ବଦନାମ କରିବେ। ଏସବୁ ଉଦ୍ଦେଶ୍ୟ କିଛି ରାଜନୈତିକ ଉଦ୍ଦେଶ୍ୟ ଥିଲା ଭଳିଆ ମଧ୍ୟ ମୋର ମନେ ହେଉଛି।
ଆଚ୍ଛା, ଅନେକ ଗୁଡ଼ାଏ କାରଣ ତ ଆସୁଛି, ଦିଗ ଆସୁଛି। ଆସନ୍ତୁ ଜାଣିବା ଗ୍ରାଉଣ୍ଡ ରିଆଲିଟି କ'ଣ। ଡକ୍ଟର ଗୁରୁ, ଆପଣଙ୍କ ପାଖକୁ ଫେରିବି। ଗ୍ରାମାଞ୍ଚଳରେ କଡ଼ାକଡ଼ି ଭାବରେ ଯାଞ୍ଚ ହୁଏ, ଏଠି ସିନା ସିସିଟିଭି ଲାଗିଯିବ, ଗାଁ ପିଲା କେମିତି କ'ଣ ପରୀକ୍ଷା ଦିଅନ୍ତି?
ଗାଁରେ ସିସିଟିଭି ଲାଗୁନାହିଁ ସତ କଥା, କିନ୍ତୁ ଗାଁରେ ବି ପିଲା ଏମିତି ପିଲା ବା ଯୋଉ ଇଏ ଲୋକଙ୍କର ଫଟୋ ଉଠେଇକି ଭାଇରାଲ କରିବାର ସମ୍ଭାବନା ମଧ୍ୟ ରିଲେଟିଭଲି କମ୍ ବୋଲି ମୁଁ ଭାବେ।
ନାଇଁ, ଆମେ ଯଦି ପୂର୍ବ କଥା ବି ଦେଖିବା, କେମିତି କ'ଣ ଯାଞ୍ଚ ପ୍ରକ୍ରିୟାଟା ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି।
ଯାଞ୍ଚ ସବୁଠି ସମାନ ଭାବରେ ହୁଏ। ଯାଞ୍ଚ ହଲ୍କୁ ଯିବା ପୂର୍ବରୁ ପିଲାଙ୍କୁ ଏକଦମ ଥରୋଲି ଚେକଅପ୍ କରାଯାଏ, ଏପରିକି ବଡି ଚେକଅପ୍ ମଧ୍ୟ କରାଯାଏ। ଲେଡିଜ୍ ମାନଙ୍କୁ ଲେଡି ଟିଚର୍ସ କରନ୍ତି ଆଉ ବଏଜ୍ ମାନଙ୍କୁ ଜେଣ୍ଟସ୍ ମାନେ କରନ୍ତି। ଆଉ ଗେଟ୍ରେ ମଧ୍ୟ ଦେଖାଯାଏ। ତାପରେ କମ୍ପାସ ବକ୍ସ ଖୋଲିକିରି ଯେ କେବଳ ଆଡମିଟ୍ କାର୍ଡ଼ ନେଇଛନ୍ତି, ଏଗୁଡ଼ା ନେଇଛନ୍ତି, ସେଗୁଡ଼ା ଥରୋଲି ଚେକଅପ୍ ହୁଏ। କିନ୍ତୁ କ୍ୟାମ୍ପସ୍ ବାହାରେ ପିଲା ଯେଉଁ ଆଉଟସାଇଡର୍ସ ମାନଙ୍କର ପାର୍ଟି, ହୋ ହଲ୍ଲା ଏସବୁ ଜିନିଷ ଥାଏ। ସେଇ ଜିନିଷଟା ଇନେଭିଟେବଲ୍ ଥାଏ, ଯେଟା ଆମ ସମୟରେ ବି ହେଉଥିଲା, ଏବେ ମଧ୍ୟ ହେଉଛି। କିନ୍ତୁ ସେଠି ଭାଇରାଲ ହେବାର ସମ୍ଭାବନା ଟିକେ କମ୍। ଏଇ ଅର୍ବାନ ଏରିଆରେ ଭାଇରାଲର ସମ୍ଭାବନାଟା ଟିକେ ବେଶୀ।
ଠିକ ଅଛି। ଯୋଉ ପେପରଟା ବର୍ତ୍ତମାନ ଲିକ୍ ହେଇଥିଲା, ଯଦି ତାର ପ୍ରଶ୍ନଟା ଲିକ୍ ହେଇପାରୁଛି, ତାର ଉତ୍ତର ବି ଯାଇଥାଇପାରେ ଭିତରକୁ, ପିଲା ତା ଦେହରୁ ଫାଇଦା ବି ନେଇଥାଇ ପାରନ୍ତି, ଏ ଆଶଙ୍କା ବି ରହିଛି।
ହଁ, ମୁଁ ତ କହିବି, ଏଇଟା ମୋର ବ୍ୟକ୍ତିଗତ ମତ, ମୁଁ ତ କହିବି ଘଣ୍ଟେ ଆଗରୁ ଯଦି ଭାଇରାଲ ହେଲା ସମସ୍ତଙ୍କୁ ଭାଇରାଲ କରିଦିଅ। ଓଡ଼ିଆ ପରି ସବଜେକ୍ଟରେ ଘଣ୍ଟେ ଆଗରୁ ପିଲା ଯଦି କୋଶ୍ଚିନ୍ ଜାଣିବ, କେତେ ଡିଫରେନ୍ସ ତାର ପରଫର୍ମାନ୍ସ ସେ କରିବ? I doubt. ଯଦି ପୁରାପୁରି ଭାଇରାଲ ସମସ୍ତଙ୍କ ପାଇଁ ଭାଇରାଲ କରିଦେଇକିରି ପାସ୍ ମାର୍କ 50 ରଖି ଦିଆଯିବ, ରେଜଲ୍ଟ ଆହୁରି ଖରାପ ହବ। ଏବେ 30 ପାସ୍ ମାର୍କ ରଖିକି ଯେତିକି ହେଉଛି, ସେତେବେଳେ ଆହୁରି ଖରାପ ହବ। ତେଣୁ ମୋର କହିବା କଥା, ଓଡ଼ିଆ ପରି ସବଜେକ୍ଟ, ମାତୃଭାଷା ଆମେ କହୁଛୁ, ସେଥିରେ ଯଦି ଭାଇରାଲ ହେବାର ଆବଶ୍ୟକତା ରହିଛି, ଆଉ ଯୋଉ ପିଲା ପାଇଁ ଏଇଟା କେହି ଗୋଟେ ଯଦି ଉଦ୍ଦେଶ୍ୟମୂଳକ ଭାବରେ କରିଥିବ, ତାହେଲେ ସେ ପିଲାର ଷ୍ଟାଣ୍ଡାର୍ଡ କ'ଣ, ସେ ପାସ୍ କରିବ କେମିତି ଯଦି ମାତୃଭାଷା ପାଇଁ ଆଉଟସାଇଡ୍ ହେଲ୍ପ ଦରକାର ପଡୁଛି? ତେଣୁ ମୋର କହିବା କଥା, ପରଫର୍ମାନ୍ସ ଉପରେ କିଛି ଚେଞ୍ଜ ହବ ନାହିଁ। ଆଉ ଯୋଉ ପିଲାର ମାତୃଭାଷା ସାହାଯ୍ୟ ଦରକାର ଅଛି, ତାକୁ ଯଦି ସିଧାସଳଖ ଆପଣ ଗୋଟେ ଲେଖା କାଗଜ ଦେଇଦେବେ, ସେ ଠିକସେ ଉତ୍ତାରି ବି ପାରିବନି। I am sure of that.
ନିହାତି ଏତେ ଗୁଡ଼ାଏ ଜିନିଷ ଆସୁଛି। ପ୍ରଶ୍ନପତ୍ର ଭାଇରାଲ ହେଲା ପରେ ପିଲାଙ୍କ ମାନସିକତା ଉପରେ ବି ବହୁତ ଚାପ ପଡୁଥିବ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ମତାମତ ଆସୁଛି? ଫାର୍ଷ୍ଟ ଡେରୁ ଯଦି ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଥିଲା, ପିଲା ନିହାତି ତାଙ୍କର ଚିନ୍ତା ବଢି ଯାଇଥିବ। ଏକ ତ ଗୋଟେ ଏକ୍ଜାମର ପ୍ରେସର ଥିବ।
ମୁଁ ତ କହିବି ଏଇଟା ଗୋଟେ ସାଧାରଣ ଘଟଣା, ଏ ଗୋଟେ ପ୍ରଚାର ବେଶୀ ହେଇଯାଉଛି। ଏଇ ଘଟଣା ହେଉଥିଲା, ସବୁବେଳେ ହେଉଥିଲା। ପ୍ରଶ୍ନପତ୍ର ପରୀକ୍ଷା ହଲ୍ ବାହାରକୁ ଆସୁଥିଲା ଏବଂ ତାର ଉତ୍ତର ବି ଯାଉଥିଲା, ଏସବୁ ଜିନିଷ ଚାଲିଥିଲା।
ମାନେ ଏତେ ନିୟମ ଥାଇକିରି ବି କିଛି ଲାଗୁ ହେଇପାରୁନାହିଁ, ଆପଣ ସେ କଥା କହୁଛନ୍ତି?
ନିୟମ ଯେଉଁମାନେ ନିୟମ ଲାଗୁ କରିବା କଥା, ସେମାନେ ନିଜେ ନିୟମକୁ ଭାଙ୍ଗୁଥିଲେ। ତେଣୁ ଯାହା ହେବା କଥା ହେଉଥିଲା। କିନ୍ତୁ ସେଇଟା କ'ଣ ହେଉଥିଲା ନା, ଯେଉଁଠି ସେ ଘଟଣା ଘଟୁଥିଲା ସେଇ ସ୍କୁଲ ବା ସେଇ ଏରିଆ ଭିତରେ ସେଇଟା କନଫାଇଣ୍ଡ ହେଇକି ରହୁଥିଲା। ବର୍ତ୍ତମାନ ଯେହେତୁ ଟେକ୍ନୋଲୋଜି ଡେଭଲପ୍ କଲା, ଏଇଟା ଗୋଟେ ଜଣେ କିଏ ମଜା ଦେଖିବା ପାଇଁ ତାକୁ ଛାଡ଼ି ଦେଉଛି ଏଥିରେ ଫୋନରେ, ଯେଉଁ ହ୍ୱାଟ୍ସଆପ୍ରେ ଛାଡ଼ି ଦେଉଛି। ତା ଦେହରେ ତାର କିଛି ଲାଭ ନାହିଁ, ଖାଲି ଗୋଟେ ମଜା ଦେଖିବା କିମ୍ବା କର୍ତ୍ତୃପକ୍ଷକୁ ବଦନାମ କରିବା, ଏଇ ଉଦ୍ଦେଶ୍ୟରେ ଏଇଟା ହେଉଛି। ତେଣୁ ଏଥିରେ ପିଲାମାନଙ୍କ ଯେଉଁମାନେ ଭଲ ପିଲା, ସେମାନେ କୌଣସି ମତେ ଆଫେକ୍ଟେଡ଼ ହେବେନି କିମ୍ବା ତାଙ୍କର କିଛି କ୍ଷତି ହେବନି।
କିନ୍ତୁ କର୍ତ୍ତୃପକ୍ଷ ବଦନାମ ହେବେ, ସମସ୍ତେ ଟିକେ ଆଶଙ୍କିତ ହେବେ, ଯେଉଁ ଅଭିଭାବକମାନେ ଭାବିବେ କାଳେ ପରୀକ୍ଷାରେ କ'ଣ ଭୁଲ ଭଟକା ରହୁଛି, ଆଉ ଆମ ପିଲାମାନେ ଠିକ୍ ନମ୍ବର ପାଇବେ କି ନାହିଁ, ଅସାଧୁ ଉପାୟ ଅବଲମ୍ବନ କରି ଅନ୍ୟ ପିଲା ଉପରକୁ ଚାଲିଯିବେ, ଏ ପ୍ରକାର ଆଶଙ୍କା ସୃଷ୍ଟି ହେବ।
ଆଚ୍ଛା, ଆପଣଙ୍କୁ ଲାଗୁନି ଯେ କର୍ତ୍ତୃପକ୍ଷ ବଦନାମ ହେବାଟା ଗୋଟେ ପକ୍ଷରେ, କିନ୍ତୁ କର୍ତ୍ତୃପକ୍ଷ ଯାହା କରିଛନ୍ତି ତାର ତ ସୁଫଳ ମିଳିଲାନି। ସେମାନଙ୍କର ଯୋଉ ଦାବି ରହିଥିଲା, ଯୋଉ ଦୃଢ଼ୋକ୍ତି ରହିଥିଲା, ସେଇ ଜିନିଷ ତ ପୂରଣ ହେଲାନି, ସେଟା ତାଙ୍କ ଉପରେ ଆସିବନି।
ନା, କର୍ତ୍ତୃପକ୍ଷ ଏଥର ଯେଉଁ ଜିନିଷଟି କରିଥିଲେ, ଆଗରୁ କ'ଣ ଯୋଡ଼ିଆ ପାର୍ଟ ଥିଲା ପରୀକ୍ଷା, ଗୋଟେ ଅବଜେକ୍ଟିଭ, ଗୋଟେ ସବଜେକ୍ଟିଭ। ପିଲା କ'ଣ କରୁଥିଲେ ନା ଅବଜେକ୍ଟିଭ ଉପରେ ବହୁତ ନମ୍ବର ରଖିଦେଉଥିଲେ, ଅସାଧୁ ଉପାୟରେ ହେଉ ସାଧୁ ଉପାୟରେ ହେଉ ବହୁତ ନମ୍ବର ରଖୁଥିଲେ, ଏବଂ ସବଜେକ୍ଟିଭରେ 0, 50ରୁ 0 ରଖିଲେ ମଧ୍ୟ ସେମାନେ ପାସ୍ କରିଯାଉଥିଲେ। ଏଥର ସେମାନେ କଲେ ଯେ ଅବଜେକ୍ଟିଭରେ ବି ମିନିମମ୍ 15 ନମ୍ବର, ସବଜେକ୍ଟିଭରେ 15 ନମ୍ବର ରଖିବାକୁ ପଡ଼ିବ। ଏଇଟା ଗୋଟେ ବହୁତ ଭଲ ବ୍ୟବସ୍ଥା ହେଲା। ଆଉ ଗୋଟେ ବ୍ୟବସ୍ଥା କଲେ, ପିଲା ତାଙ୍କ ନିଜ ସ୍କୁଲରେ ପରୀକ୍ଷା ଦେଉଥିଲେ, ପୁଣି ପୁରୁଣା ବ୍ୟବସ୍ଥା ହେଲା, ଅନ୍ୟ କେନ୍ଦ୍ରରେ ଯାଇକରି ପରୀକ୍ଷା ଦେଲେ। ତେଣୁ ଯେଉଁ ସଂସ୍କାର ଗୁଡ଼ାକ ହେଇଛି ତାର ବହୁତ ଭଲ ଫଳ ମିଳିବ। ଆପଣ ଏଥର ରେଜଲ୍ଟ ଦେଖିବେ ଭଲ ହେବ ପିଲାଙ୍କର। କିନ୍ତୁ ଏଇ ଯେଉଁ ଗୁଡ଼ାଏ ରେଜଲ୍ଟ ହେଇଯାଉଥିଲା, 80%, 85% ରେଜଲ୍ଟ ହେଉଥିଲା, ସେ ହେବନି। ପ୍ରକୃତରେ ଯେଉଁମାନେ ମେରିଟୋରିୟସ୍ ପିଲା ସେଇମାନେ ହିଁ ପାସ୍ କରିବେ। ତେଣୁ ଏସବୁ ସଂସ୍କାରର ଫଳ ସୁଫଳ ମିଳିବ। ଆଉ ଏଇ ଯେଉଁ ଭଳିଆ ଗୋଟେ ଗୋଟେ ଘଟଣା ଘଟୁଛି, ଏଥିରେ ବିଶେଷ କିଛି ପ୍ରଭାବ ପଡ଼ିବନି। ଏତେ ହୋହା ଟିକେ ହେବେ, କିନ୍ତୁ ତା ଦେହରେ ପିଲାଙ୍କର ପାଠପଢ଼ାରେ କିମ୍ବା ତାଙ୍କର ପରୀକ୍ଷାର ପରଫର୍ମାନ୍ସରେ କୌଣସି ଫରକ ପଡ଼ିବନି।
ଠିକ ଅଛି, ଡକ୍ଟର ଗୁରୁ କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ଯୋଉ କଥା ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ ଯେହେତୁ ପ୍ରଶ୍ନପତ୍ରଟା ବର୍ତ୍ତମାନ ଭାଇରାଲ ହେଇଯାଇଛି, ଏଇଟା କର୍ତ୍ତୃପକ୍ଷଙ୍କୁ ବଦନାମ କରିବା ପାଇଁ, ଆପଣ ବି ସେଇ ଜିନିଷରେ ସହମତ ଅଛନ୍ତି? ଏତେ ହାଲକା ଭାବରେ ଜଣେ କ'ଣ ମଜା ଦେଖିବା ପାଇଁ ଖାଲି ଗୋଟେ କରିଦେବ, ଏତେ ସହଜ କଥା ହେଇଛି, ତାହେଲେ ଏତେ ନିୟମ କାନୁନ କାହିଁକି ହେଉଛି?
ବହୁତ ବେକାର ଲୋକ ଅଛନ୍ତି ଯେଉଁମାନଙ୍କର ମାନେ ସେ ଯେଉଁ କହନ୍ତିନି "idle mind is devil's workshop", ସେମାନେ ଗୋଟେ କେମିତି ଗୋଟେ କ'ଣ ଗୋଟେ ମାନେ କରିବ ବୋଲିକିରି କିଛି ଗୋଟେ କରିବ ବୋଲି ଚିନ୍ତା କରିକି ଏମିତି ବି କରିଦେଇ ପାରନ୍ତି। କିନ୍ତୁ ମୋ ମତ ହେଉଛି ଯେ ଏଇସବୁ ଜିନିଷକୁ ଟୋଟାଲି ଇଗ୍ନୋର କରିଦେଲେ ଜିନିଷଟା ଇମ୍ପୋର୍ଟାନ୍ସ କମିଯିବ। ଆଉ ତାପରେ ଆଜିକାଲି ମିଡ଼ିଆ ବହୁତ ଆୱେର୍, କନସିୟସ୍, ସେଇଥିପାଇଁ ସୋସାଇଟି ବି କନସିୟସ୍ ହେଇଗଲାଣି, ସେଇଥିପାଇଁ ବେଶୀ ହାଇଲାଇଟ୍ ଏଗୁଡ଼ାକ ହେଉଛି। କିନ୍ତୁ ପରଫର୍ମାନ୍ସ ୱାଇଜ୍ ପିଲାଙ୍କ ଉପରେ ଏଇ ଭାଇରାଲ କୋଶ୍ଚିନ୍ ଭାଇରାଲର ବିଶେଷ ଡିଫରେନ୍ସ ପଡ଼ିବ ନାହିଁ। ତେଣୁ it's better to ignore rather than to create a commotion.
ତେବେ ନୂଆପଡ଼ାରୁ ଦର୍ଶକ ବନ୍ଧୁ ଏଇ ଭାଇରାଲ ଖବରଟି ଆସିଲା ଏବଂ ଲଗାତାର ଆମେ ଆପଣଙ୍କୁ ଖବର ବି ଦେଖେଇଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ବୋର୍ଡର କର୍ତ୍ତୃପକ୍ଷ ତାଙ୍କର ପ୍ରତିକ୍ରିୟା ରଖିଲେ ଏବଂ ଯିଏ ଅଛନ୍ତି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆଗକୁ ବି ଆମର ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ରୁମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ଆସନ୍ତୁ ଫେରି ଆସିବା ଆଲୋଚନାକୁ। ମୋ ସହିତ ଅଛନ୍ତି ଡକ୍ଟର ମୀନା ଗୁରୁ, ବରିଷ୍ଠ ଶିକ୍ଷାବିତ୍। ଡକ୍ଟର ଗୁରୁ, ନୂଆପଡ଼ାରୁ ବ୍ରେକ୍ରେ ଯିବା ପୂର୍ବରୁ ମୁଁ କହୁଥିଲି ନୂଆପଡ଼ାରୁ ପ୍ରଥମେ ଖବରଟା ସାମ୍ନାକୁ ଆସିଲା, ଏଟାକୁ ଯାଞ୍ଚ କରିକିରି ତାର ମୂଳକୁ ପହଞ୍ଚିବାଟା କେତେ ଡିଫିକଲ୍ଟ ବୋଲି ଆପଣ କହିବେ?
ମୁଁ ତ କହିବି ବହୁତ ଡିଫିକଲ୍ଟ। ଗୋଟେ ଏଇଟା ଯଦି କେହି ପହଞ୍ଚି ପାରିବ ମାନେ ସେ ବହୁତ ବଡ଼ କାମ, ହର୍କ୍ୟୁଲିଆନ ଟାସ୍କଟା ପରଫର୍ମ କଲା ଭଳିଆ।
କାହିଁକି ଅସୁବିଧା କୋଉଠି ରହୁଛି? ପର୍ଟିକୁଲାର ସ୍କୁଲରୁ ଯଦି ଆସୁଛି ଅସୁବିଧା କୋଉଠି?
କୋଉ ପର୍ଟିକୁଲାର ସ୍କୁଲରୁ ଆସିବା ଜାଣିବା ତ କଷ୍ଟ ପ୍ରଥମ କଥା। ସ୍କୁଲ ଜାଣିଲା ପରେ ମଧ୍ୟ କୋଉ ଫୋନରୁ ଗଲା, କାହା ପାଖରୁ ଗଲା, ଏଇଟା ଜାଣିବା ବହୁତ ଡିଫିକଲ୍ଟ, କାରଣ ସେ ସେତିକି ଚାଲାକିରେ କାମଟି କରିଥିବ ନିଶ୍ଚିତ ଭାବରେ। ଆଉ ଯଦି ସେଇଟା ହେଇଗଲା ତ ପ୍ରୋବ୍ଲେମ is over, ବହୁତ କଥା ଜାଣି ହବ।
ଆଚ୍ଛା ଡକ୍ଟର ଗୁରୁ, ଆପଣ ଯଦି ଚାଲାକିରେ କାମ କରିବା କଥା କହୁଛନ୍ତି, ନିହାତି ତା ପାଇଁ ଗୋଟେ ସାହସ ଦରକାର, ତା ପାଇଁ ଗୋଟେ ବେସ୍ ଦରକାର। ଯେଉଁମାନେ ସ୍ଥାନୀୟ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର ଭୂମିକାଟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯୋଉ ନିୟମ ବୋର୍ଡ ପକ୍ଷରୁ ଲାଗୁ କରାଯାଉଛି ସେଟା ତାଙ୍କ ଉପରେ ବି କାର୍ଯ୍ୟକାରୀ ହେଉଛି, ତଦାରଖ କିଏ କରୁଛନ୍ତି?
ତଦାରଖ ତ ହଉଥିବ, କିନ୍ତୁ କଥା ହଉଛି ଯିଏ ବି ଗୋଟେ ଖରାପ କାମ କରିବାକୁ ଗଲେ ବହୁତ ସାହସ ଦରକାର। ସାହସ ମାନେ ସାହସ ନୁହେଁ, ଦୁଃସାହସ ଦରକାର, ବହୁତ ଡେୟାରିଂ ହବା ଦରକାର। ସେ ଜାଣୁଛି ଯେ ଏଇଟା ଠିକ କଥା ନୁହେଁ, ମୁଁ ଗୋଟେ ଆଉଟ୍ ଅଫ୍ the we କାମ କରୁଛି, ତେଣୁ ବହୁତ ଡେୟାରିଂଲି ସେ କାମ କରେ। କିନ୍ତୁ କଥା ହଉଛି କିଏ କରୁଛି, ଯଦି ଆଉଟସାଇଡର୍ସ ଲୋକ, ଲୋକାଲ ଲୋକ ବା ଲୋକାଲ ପଲିଟିକ୍ସର ବା ଆଉ କେହି ଯଦି ତା ସହିତ ସାମିଲ ହେଇକି ଯଦି କେହି ସେଥିରେ ହାତ ମିଳେଇକି କାମ କରୁଥିବେ, ସେମାନଙ୍କୁ ଚେକ୍ କରିବା ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ଭାରି ଡିଫିକଲ୍ଟ, not.
ଆଚ୍ଛା, ଅନେକ ଗୁଡ଼ାଏ ଦିଗ ଆସୁଛି, ତାରି ଭିତରେ ଗୋଟେ ବିକଳ୍ପ ବୋଲି ଆମେ କହିପାରିବା କି ଶ୍ରୀଯୁକ୍ତ ମିଶ୍ର, ଯଦି ଅନଲାଇନ ଏକ୍ଜାମ ହୁଏ, ଆମ ପିଲା ଯଦି ସବୁଥିରେ ସ୍ମାର୍ଟ ହେଉଛନ୍ତି, ସ୍ମାର୍ଟ ଏକ୍ଜାମ କାହିଁକି ଆମେ କରିବାନି?
ଅନଲାଇନ୍ ଏକ୍ଜାମିନେସନ୍ କେମିତି ହେବ? ଅନଲାଇନ୍ ଏକ୍ଜାମିନେସନ୍ କେବଳ ଅବଜେକ୍ଟିଭ କୋଶ୍ଚିନ୍ ହେଲେ ହେବ, ଆଉ ସବଜେକ୍ଟିଭ କୋଶ୍ଚିନ୍ ଯେଉଁ ଅଛି, ଡେସ୍କ୍ରିପ୍ଟିଭ ଆନ୍ସର ସବୁ ପିଲା ଲେଖିବେ, ସେଇଟା ସବୁ ପିଲା କମ୍ପ୍ୟୁଟର ସାଭି ନୁହନ୍ତି। କମ୍ପ୍ୟୁଟର ୟୁଜ୍ କରିକିରି ଆନ୍ସର ଲେଖିଲା ଭଳିଆ ଅବସ୍ଥାରେ ନାହାନ୍ତି।
ନାଇଁ, ସଂସ୍କାର ଏତେ ଗୁଡ଼ାଏ ହେଉଛି, ତାରି ଭିତରେ ଏଇଟା ଗୋଟେ ସଜେସନ ହେଇପାରେ କି?
ହେଇପାରେ ଯେ, କିନ୍ତୁ ଏଇଟା ନିକଟ ଭବିଷ୍ୟତରେ ହେବା ସମ୍ଭବ ନୁହେଁ, କାହିଁକିନା ହାଇସ୍କୁଲ ପିଲା କମ୍ପ୍ୟୁଟର ପଢ଼ାଯାଏନି। ସେମାନେ କମ୍ପ୍ୟୁଟର ଏମିତି କିଏ ସେ ତାଙ୍କର ସେ ନିଜ ଇଣ୍ଟରେଷ୍ଟରେ ନିଜେ ପଢ଼ୁଥିବେ, କିନ୍ତୁ ସେମାନଙ୍କର କୋର୍ସ ନାହିଁ, କମ୍ପ୍ୟୁଟର ସେମାନେ ୟୁଜ୍ କରିପାରିବେନି। ଗାଁ ଗହଳିରେ ଇଲେକ୍ଟ୍ରିସିଟି ନାହିଁ। 6 ଲକ୍ଷ ପିଲା ପରୀକ୍ଷା ଦେବେ, 6 ଲକ୍ଷ ପିଲା ଏକକାଳୀନ ବସିକିରି ପରୀକ୍ଷା ଦେବା ପାଇଁ ବିଭିନ୍ନ ଜାଗାରେ ଏତେ କମ୍ପ୍ୟୁଟର ଆଭେଲେବୁଲ୍ ହେବନି। ତେଣୁ ଅନଲାଇନ୍ ପରୀକ୍ଷା ମାଟ୍ରିକ ପାଇଁ ସମ୍ଭବ ନୁହେଁ।
ଆଚ୍ଛା, ଶେଷ ଉତ୍ତର ଆପଣଙ୍କ ଠାରୁ ନେବି ଯେ ସମସ୍ୟାର ସମାଧାନ କୋଉଠି ରହିଛି? ପ୍ରଶ୍ନପତ୍ର ଭାଇରାଲ ଉପରେ ରୋକ ଲାଗିପାରିବ ନା ନାହିଁ? ଆପଣ ଯେହେତୁ କହୁଛନ୍ତି ଆଗରୁ ହେଇ ଆସିଛି।
ନାଇଁ, ଯଦି ଚରିତ୍ରର ପରିବର୍ତ୍ତନ ନ ହେବ, ଲୋକମାନେ ସେମାନଙ୍କ ନିଜ ଦାୟିତ୍ୱ ଜ୍ଞାନ ନ ବଢ଼ିବ, ତାହେଲେ ଏ ପ୍ରକାର କେଳେଙ୍କାରୀ ହେଉଥିବ। ଏହାକୁ ବନ୍ଦ କରିବା କଷ୍ଟ। ଆଜି ହୁଏତ ଗୋଟେ ଜାଗାରେ ହେଇଛି, ସେଠି ଧରପଗଡ଼ ହେଲେ ଆଉ ଗୋଟେ ଜାଗାରେ ହେଇପାରେ। ଆଉ ଯେଉଁମାନେ ଏଇଟା କରୁଛନ୍ତି, ସେମାନେ ପ୍ରକୃତରେ ଗୋଟେ ମଜା ଦେଖିବା ପାଇଁ କରୁଛନ୍ତି। ସେମାନେ ଜାଣିନାହାନ୍ତି ୟାର ଇମ୍ପ୍ଲିକେସନ୍ସ କ'ଣ। ସେ ଗୋଟେ ହାତରେ ଫୋନ୍ ଅଛି, ଗୋଟେ କାହାକୁ ଧରିକିରି ଏସବୁ କରୁଛନ୍ତି।
କରିଦିଆଯାଉ। ଆଚ୍ଛା, ସେ ଯାହା ହେଲା ତ ହେଲା ଦର୍ଶକ ବନ୍ଧୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ ତା ପର କଥା। ଏବେ ପିଲାଙ୍କ ଭବିଷ୍ୟତର ଚିନ୍ତା, ପିଲାଙ୍କୁ ଆମର ଏତିକି ପରାମର୍ଶ ରହିବ ଯେ ଯାହା ବିତିଗଲା ବିତିଗଲା, ଏବେ ଆଗକୁ କେମିତି ପରୀକ୍ଷା ଭଲ ହେବ ତା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ଆମର ଶୁଭେଚ୍ଛା ବି ରହିଛି ଆପଣମାନଙ୍କ ସହିତ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଡକ୍ଟର ମୀନା ଗୁରୁ, ବରିଷ୍ଠ ଶିକ୍ଷାବିତ୍, ଏବଂ ସତ୍ୟକାମ ମିଶ୍ର ଥିଲେ ବରିଷ୍ଠ ଶିକ୍ଷାବିତ୍। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।